ଜଣେ ସ୍କୁଲ ପାଚିକାଙ୍କୁ ହତ୍ୟା ଅଭିଯୋଗ ଆଣିଲେ ବାପଘର ଲୋକେ। ଏମିତି ଏକ ଅଭିଯୋଗ ଆସିଛି ବଲାଙ୍ଗୀର ସଦର ଥାନା ଫଲସାମାଲ ଗାଁରୁ। ଫଲସାମାଲ ପ୍ରାଥମିକ ସ୍କୁଲରେ ପାଚିକା ମୀରା ପ୍ରଧାନଙ୍କ ଶବ ସନ୍ଦେହଜନକ ଅବସ୍ଥାରେ ଘର ଭିତରୁ ଉଦ୍ଧାର କରାଯାଇଛି। 10 ବର୍ଷ ତଳେ ସରଗାଡ଼ ଗାଁର ମୀରା ପ୍ରଧାନ ଫସଲମାଳ ଗାଁର ମଣିଘର ପ୍ରଧାନଙ୍କୁ ବିବାହ କରିଥିଲେ। 2 ବର୍ଷ ତଳେ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା ଏବଂ ମୀରାଙ୍କର ଦୁଇଟି ପୁଅ ମଧ୍ୟ ଅଛନ୍ତି। ଗତକାଲି ରାତିରେ ଶାଶୁଘର ଲୋକେ ମୀରାଙ୍କ ପରିବାର ଲୋକଙ୍କୁ ମୀରା ନିଖୋଜ ଥିବା ନେଇ ଖବର ଦେଇଥିଲେ। ବାପଘର ଲୋକ ଆସି ଦେଖିବା ବେଳକୁ ଘର ଭିତରେ ଖଟରେ ଶବ ପଡ଼ି ରହିଥିଲା। ଶାଶୁଘର ଲୋକେ ଆତ୍ମହତ୍ୟା କରିଥିବା କହୁଥିବା ବେଳେ ବାପଘର ଲୋକେ ହତ୍ୟା ଅଭିଯୋଗ କରିଛନ୍ତି। ସଦର ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ସରକାର ଲକ୍ଷ୍ମଣ ପ୍ରଧାନ। ଘଟଣାଟା ଆମକୁ ରାତି 9, 8:30, 9 ବଜେ ଫୋନ୍ କଲେ ଯେ ତୁମର ଝିଅ ପଲେଇଛେ, ନୁରି ଯିମା ଆସ ବୋଲି ଫୋନ୍ କଲେ।
କିଏ ଫୋନ୍ କଲା?
ସେ ତାଙ୍କର ଦେଢ଼ ଶ୍ୱଶୁରଟା।
ଝିଅର ଦେଢ଼ ଶ୍ୱଶୁର?
ହଁ। ଫୋନ୍ କଲେ ଆର୍ ଯେତେବେଲେ ଆମେ ଗନୁ ବୋଲକେ ସେ ଲାସ୍କେ ଆମକୁ ଦେଖଉଛନ୍।
କେନ୍ ମାନେ?
ସେ ତାର ଦେଢ଼ ଶ୍ୱଶୁର ମାନେ।
ସେ କେନ୍ ଗାଁରେ ବିହା ହେଇଥିଲେ?
ସେ ଫଲସାମାଲ ଯାଇଥିଲା।
ଫଲସାମାଲ ଯାଇଥିଲେ?
ହଁ।
ତା ଶାଶୁଘର ଫଲସାମାଲ?
ଫଲସାମାଲ।
ହଁ, କେନ୍ ଫଲସାମାଲ?
ଆମର ଏ ଉପରଭାଲ ଫଲସାମାଲ।
କେତେ ବର୍ଷ ବିହା ହେଇଥିଲେ?
ବିହା 10 ବର୍ଷ ଖଣ୍ଡେ ହେଇଯିବ ନା।
ପୁଅ ଝିଅ?
ବାବୁ ଦୁଇଟା।
ତାଙ୍କ ହଜବେଣ୍ଡ?
ହଜବେଣ୍ଡ ଖରାପ ହେଇଗଲେ।
କେତେ ବର୍ଷ ହେଲା ଖରାପ ହେଲେନ?
2 ବର୍ଷ ହେଲା। ଦେଖି ସେମାନେ ଫୋନ୍ ଯେତେବେଳେ ଗଲେ, ଆମେ ଯେତେବେଳେ ଗନୁ ବେଲକେ ସେଟାକେ ମାରି ଦିଆହେଇଛି।
ଆପଣମାନେ ଅଭିଯୋଗ କରୁଛନ୍ତି ମାରିଦେବା ପାଇଁ?
ହଁ, ଆମେ ଅଭିଯୋଗ କରୁଛୁ ମାରି ଦେଇଛନ୍।
କେନ୍ ମାନେ ମାରିଛନ୍ ବୋଲି ଅଭିଯୋଗ କରୁଛନ୍?
ତାଙ୍କର ପରିବାର ଯାଇକି ସବେ ମାରିଛନ୍ ମିଶିକରି। ଆମେ ସେଟାକେ ଦଣ୍ଡ ମିଲୁ, ଯେନ୍ ମାନେ ଖରାପ କାମ କରିଛନ୍, ଯେନ୍ ମାନେ ମାରିଛନ୍, ତାହାକୁ ଦଣ୍ଡ ମିଳିବାର କଥା।
ଲୋଇସିଂହାରୁ ମହେଶ କରଙ୍କ ରିପୋର୍ଟ, ମହକ ନ୍ୟୁଜ୍।